ସକାଳର ଜଳଖିଆରେ ହେଉ କିମ୍ବା ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସରେ ହେଉ, ସବୁଥିପାଇଁ ଆମକୁ ଗୋଟେ ହେଲ୍ଦି ରେସିପି ନିହାତି ଦରକାର। ତ ଆଜି ଚାଲନ୍ତୁ ଆମେ ଗୋଟେ ହେଲ୍ଦି ରେସିପି ବନେଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଫାଷ୍ଟ ମୁଁ ଏଠି ସୁଜିକୁ ନେଇଯାଇଛି ଏବଂ ସୁଜିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେଉଛି। ସୁଜିଟି ଭାଜି ସାରିଲା ପରେ ଏପଟେ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ସେପଟେ ସେଇ କଡ଼େଇରେ କିଛି ତେଲ ଦେଇକି ସେଥିରେ ଆଡ଼୍ କରିନେବା ପଞ୍ଚ ଫୁଟଣ, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ତା ସହିତ ସେଥିରେ ଆଡ଼୍ କରିନେବା ଭୃଷଙ୍ଗ ପତ୍ର, ଯେଉଁଟାକି ବହୁତ ହିଁ ଭଲ ଫ୍ଲେଭର୍ ଆସିଥାଏ, ଟେଷ୍ଟ ବି ଲାଗିଥାଏ। ତା ସହିତ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜଟି ହାଲକା ଟିକେ ଭାଜି ଆସିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏସବୁକୁ 2ରୁ 3 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ସବୁକୁ ଭଲସେ ମିଶାଇ ନେବା। ତାପରେ ଆମେ ପୂର୍ବରୁ ଭାଜିକି ରଖିଥିବା ସୁଜିକୁ ମଧ୍ୟ ସେଥିରେ ଆଡ଼୍ କରିକି ସବୁକୁ ଭଲସେ ମିଶାଇ ନେବା। ଚାହିଁଲେ ଏଥିରେ ଅଲଗା ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ଆଉ ଟିକେ ବେଶୀ ହେଲ୍ଦି ହେଇପାରିବ। ତ ଏବେ ଚାଲନ୍ତୁ, ଏଥିରେ ଗୋଟେ ଗ୍ଲାସ୍ ଆମେ ଗରମ ପାଣି ରଖିଥିବା, ଏଥିରେ ଯେତିକି ଆମର କ୍ୱାଣ୍ଟିଟିର ପାଣି ଦରକାର ଆଡ଼୍ କରିକି ସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ରଖିଥିଲି। ଆଟ୍ ଏ ଟାଇମ୍ ଏଠି ମୁଁ ବିଲକୁଲ ବି ୟୁଜ୍ କରୁନି। ଯେତିକି ଆମର ଦରକାର ସେତିକି ଅଳ୍ପ ଅଳ୍ପ କରିକି ଦେଇକି 4ରୁ 5 ମିନିଟ୍ ପାଇଁ ମୁଁ ଆକୁ କୁକ୍ କରି ନେଉଛି। ଏଠି ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ହେଇସାରିଲା ପରେ ଆମର ଏଠି ଫାଇନାଲି ହିଁ କମ୍ପ୍ଲିଟ୍ ହେଇଯିବ ଉପମା ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ହେଲ୍ଦି ଲାଗିବ ଆଉ ବହୁତ ଜଲ୍ଦିରେ ମଧ୍ୟ ଏତେ ସିମ୍ପଲ୍ ଷ୍ଟାଇଲ୍ରେ ହିଁ ବନିଯିବ। ଆମର ଫାଇନାଲି ଉପମା ରେସିପିଟି ରେଡ଼ି ହେଇସାରିଛି। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।